ଆଜି ଯଦି ଆଦିବାସୀମାନଙ୍କର କଥା ଶୁଣିବା, ସେ ଚିନ୍ତା କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାର ବିକାଶ ହେଲେ ଆଦିବାସୀଙ୍କର ବିକାଶ ହେବ। ଦେଖାଗଲା ଆଦିବାସୀମାନଙ୍କ କ୍ଷେତ୍ରରେ ଆଜି ଆଦିବାସୀ ପିଲାମାନଙ୍କର ଡ୍ରପ୍ ଆଉଟ୍ ହେଉଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଯେଉଁମାନେ ନବମ ଶ୍ରେଣୀରେ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ପାଇଁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ଏକକାଳୀନ ୫୦୦୦ ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ହେଲା। ଆ ପାଇଁ ୧୫୪ କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରାଗଲା ଆଜି, ଯାହା ଫଳରେ ଆଜି ଆଦିବାସୀ ପିଲାମାନେ ଉତ୍ସାହର ସହିତ ସ୍କୁଲକୁ ଯିବେ ଏବଂ ସେମାନେ ଉଚ୍ଚ ଶିକ୍ଷା ଅର୍ଜନ କରିପାରିବେ, ତା ପାଇଁ ବ୍ୟବସ୍ଥା କରାଗଲା।